ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା କୋଳଥ ଡାଲି ଘରେ କିପରି ବନାନ୍ତି। ତାର ସାମଗ୍ରୀ ଗୁଡ଼ିକ ହେଲା କୋଳଥ ଡାଲି, ବାଇଗଣ, ଟିକେ ମାଖନ, କଖାରୁ, ଶିମ୍ବ, ଗୋଟେ ମୁଣ୍ଡା ରସୁଣ, ତିନୋଟି ଟମାଟୋ, ଧନିଆ ପତ୍ର, ଭେରସିଙ୍ଗା ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଫୁଟେଇବା ପାଇଁ ତେଲ। ଚାଲନ୍ତୁ ଦେଖିନେବା କିପରି ବନାନ୍ତି କୋଳଥ ଡାଲି। ପ୍ରଥମେ ଆମେ କୋଳଥ ଡାଲିଟାକୁ ପାଣି ଗରମ କରିକିନା ସେଥିରେ ହଳଦୀ ଗୁଣ୍ଡ ଦେବା। ପାଣି ଫୁଟିଗଲା ପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୋଳଥ ଡାଲି ଦେଇ ଆମେ ତାକୁ ସିଝେଇ ଦେବା, 5-6ଟା ସିଟି ଦେଇଦେବା।
କୋଳଥ ଡାଲି ଦେଇ ସାରିଲା ପରେ ଆମେ ସେଥିରେ ବାଇଗଣ ଦେଇଦେବା, କଟା ହୋଇଥିବା ବାଇଗଣକୁ, କଖାରୁ ଦେଇଦେବା, ତାପରେ ଶିମ୍ବ ଦେଇଦେବା। ଦେଇ ଦେଇକି ସବୁ ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି ଆମେ ତିନୋଟି ସିଟି ତାକୁ ମାରିବା।
ଦେଖିନେବା ଆମ ଡାଲିଟା ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମ କୋଳଥ ଡାଲିଟା ସିଝିଗଲାଣି। ଏଥିରେ ଆଉ କିଛି ପାଣି ବି ଲାଗିବ। ଚାଲନ୍ତୁ, ଆମେ ଏହାକୁ ଫୁଟେଇଦେବା।
ଫୁଟେଇବା ପାଇଁ ଆମେ ପ୍ରଥମେ କଡ଼େଇ ବସେଇ ନେବା। ତାପରେ ସେଥିରେ ତେଲ ଦେଇଦେବା। ତେଲ 2ରୁ 3 ଚାମଚ ଦେଇଦେବେ। ତେଲକୁ ଟିକେ ଗରମ ହେବା। ତେଲ ତ ତାତିଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଫୁଟଣ ଦେଇଦେବା। ଫୁଟଣ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଫୁଟଣକୁ ଭଲ ଭାବରେ ଫୁଟେଇବାକୁ ଦେବା, ତାହେଲେ ଯାଇ ତାର ବାସ୍ନାଟା ଭଲ ଆସିବ। ଭୃସଙ୍ଗ ପତ୍ର ଦେଇଦେବା। ତାପରେ ତାକୁ ଭାଜି ନେବା ଭଲ ଭାବରେ। ତାପରେ ସେଥିରେ ଆମେ ରସୁଣ ଦେଇଦେବା। ରସୁଣକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଆମ ଫୁଟଣଟା ଲାଲ ହେଇଗଲାଣି। ତାପରେ ଆମେ ଦେଇଦେବା ଟମାଟୋ। ଟମାଟୋଟା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ତାକୁ ଘୋଡ଼େଇ ଦେବା।
ଢାଙ୍କୁଣୀ ଚାଲ ଖୋଲିକି ଦେଖିବା ଟମାଟୋ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ସେଥିରେ ଆମେ ଡାଲିକୁ ପକେଇଦେବା। ଆମ କୋଳଥ ଡାଲିଟା ପୁରା ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆମେ ତାପରେ ଡାଲିଟାକୁ କିଛି ସମୟ ଫୁଟେଇଦେବା, ଧନିଆ ପତ୍ର ଦେଇଦେବା।
କୋଳଥ ଡାଲି ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଗରମା ଗରମ ସର୍ଭ କରିବା। ଆପଣମାନେ ଏହାକୁ ଗରମା ଗରମ ଭାତରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମ କୋଳଥ ଡାଲି ପୁରା ରେଡ଼ି ହେଇଗଲାଣି। କୋଳଥ ଡାଲିକୁ ଆପଣମାନେ ଏମିତି ଷ୍ଟାଇଲରେ ରାନ୍ଧନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆମର ଏହି କୋଳଥ ଡାଲି ରେସିପିଟା ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।